ମ୍ୟାଚ୍ ୱିନରକୁ ଅଣଦେଖା କାହିଁକି? ଗମ୍ଭୀରଙ୍କ ଉପରେ ଗର୍ଜିଲେ ଅଶ୍ୱିନ। ଭାରତୀୟ ଦଳରେ ସାମିଲ ହେବାକୁ ଏବେ ଲାଗିଛି ଲମ୍ବା ରେସ୍। ଦିନକୁ ଦିନ ଖେଳାଳିଙ୍କ ମଧ୍ୟରେ ପ୍ରତିଯୋଗିତା ବଢ଼ୁଥିବା ବେଳେ ଏବେ ଚୟନ ପ୍ରକ୍ରିୟାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ କୋଚ୍ ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ବର୍ଷିଛନ୍ତି ଭାରତୀୟ ଦଳର ପୂର୍ବତନ ଅଭିଜ୍ଞ ସ୍ପିନର ଆର୍ ଅଶ୍ୱିନ। କାହିଁକି ବାଦ୍ ପଡ଼ୁଛନ୍ତି ମ୍ୟାଚ୍ ୱିନର ଅର୍ଶଦୀପ ସିଂ? କାହା ପାଇଁ ବଳି ପଡ଼ୁଛନ୍ତି ଏହି ବାମ ହାତୀ ବୋଲର? ତାକୁ ନେଇ ଗମ୍ଭୀରଙ୍କୁ ନିଶାନା କରିଛନ୍ତି ଅଶ୍ୱିନ। ଭାରତୀୟ କ୍ରିକେଟରେ ଏବେ ପ୍ରିୟାପ୍ରୀତି ତୋଷଣ ଚାଲିଛି କି? ଏମିତି ଏକ ଚିନ୍ତା କଲା ଭଳି ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ସ୍ପିନର ଆର୍ ଅଶ୍ୱିନ ସିଧାସଳଖ କୋଚ୍ ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ଅଶ୍ୱିନ କହିଛନ୍ତି ଯେ ଦକ୍ଷତା ଥାଇ ମଧ୍ୟ ଅର୍ଶଦୀପ ସିଂଙ୍କୁ ଲଗାତାର ଭାବେ ପ୍ଲେଇଂ 11ରୁ ବାଦ୍ ଦିଆଯାଉଛି, ଯାହା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦଳର ଜଣେ ବାମହାତୀ ଦ୍ରୁତ ବୋଲର ରହିବା କେତେ ଜରୁରୀ, ତାହା ସମସ୍ତେ ଜାଣନ୍ତି। ବାମହାତୀ ବୋଲରଙ୍କ ଆଙ୍ଗେଲକୁ ପଢ଼ିବା ପ୍ରତିପକ୍ଷ ବ୍ୟାଟରଙ୍କ ପାଇଁ ସହଜ ହୋଇନଥାଏ। ଅର୍ଶଦୀପ ପୂର୍ବରୁ ଅନେକ ମ୍ୟାଚ୍ ୱିନିଂ ସ୍ପେଲ୍ ପକାଇ ନିଜକୁ ପ୍ରମାଣିତ କରିସାରିଛନ୍ତି। କିନ୍ତୁ ଏବେ ତାଙ୍କୁ କେବଳ ଫାଇନାଲ ଅପେକ୍ଷାରେ ବାହାରେ ବସାଇ ରଖିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ଅଶ୍ୱିନ। ଭାରତ ଏବଂ ନ୍ୟୁଜିଲାଣ୍ଡ ସିରିଜକୁ ନେଇ ଅଶ୍ୱିନ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରସିଦ୍ଧ କୃଷ୍ଣ, ହର୍ଷିତ ରାଣାଙ୍କ ଭଳି ଯୁବ ବୋଲରଙ୍କୁ ଅଭିଜ୍ଞତା ଦରକାର ସତ, କିନ୍ତୁ ଅର୍ଶଦୀପଙ୍କ ଭଳି ଖେଳାଳିଙ୍କୁ ଅଣଦେଖା କରିବା ଗ୍ରହଣୀୟ ନୁହେଁ। ଅଶ୍ୱିନଙ୍କ ମତରେ ଗମ୍ଭୀର ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ନାଁରେ ଅର୍ଶଦୀପଙ୍କୁ ଟି-20 ବିଶ୍ୱକପ୍ ଭଳି ବଡ଼ ମଞ୍ଚରୁ ବଞ୍ଚିତ କରିପାରନ୍ତି। ଏପଟେ ଟି-20 ବିଶ୍ୱକପ୍ରେ ଅର୍ଶଦୀପ ମୁଖ୍ୟ ବୋଲର ହେବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ହେଲେ ଗମ୍ଭୀରଙ୍କ ରଣନୀତି କିଛି ଅଲଗା ସଂକେତ ଦେଉଛି। ଅର୍ଶଦୀପ ସଦାବେଳେ ଦଳର ଶତ ପ୍ରତିଶତ ଦେଇଛନ୍ତି, ତେଣୁ ତାଙ୍କ ଚୟନ ପାଇଁ ଲଢ଼େଇ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି ଅଶ୍ୱିନ। ଏପଟେ କ୍ରିକେଟ ସମୀକ୍ଷକ କହିଛନ୍ତି, ଅଶ୍ୱିନଙ୍କ ଏହି ପ୍ରଶ୍ନ ପରେ କ'ଣ ଗୌତମ ଗମ୍ଭୀର ନିଜର ନିଷ୍ପତ୍ତି ବଦଳାଇବେ କି? ଆଗାମୀ ମ୍ୟାଚ୍ରେ ଅର୍ଶଦୀପଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ କି? ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak digital.